ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ଗୋଟେ ପହଞ୍ଚିଛୁ ରାବିଟ୍ ଫାର୍ମରେ, ଠେକୁଆ ଫାର୍ମରେ। ଏଠି ଯେଉଁ ଚାଷୀ ଭାଇ ଅଛନ୍ତି, ସେମାନେ ତିନି ଜଣ ସାଙ୍ଗ ଏଇ ରାବିଟ୍ ଫାର୍ମଟା ଆରମ୍ଭ କରିଛନ୍ତି। ତେବେ ତାଙ୍କ ସହିତ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା, ରାବିଟ୍ ଫାର୍ମ ସେ କେମିତି ଆରମ୍ଭ କଲେ, କେଉଁଭଳି ଭାବେ ଠେକୁଆର ପାଳନ କରାଯାଏ ବା କେତେ ଟଙ୍କାରୁ ସେ ଇନଭେଷ୍ଟ କରିଥିଲେ ବା କେମିତି ସେ ଠେକୁଆ ଫାର୍ମଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ମୁଁ କହୁଥିଲି କି ତିନି ଜଣ ସାଙ୍ଗ ମିଶିକିରି ରାବିଟ୍ ଫାର୍ମ କରିଛନ୍ତି। ତେବେ ଭାଇ, ଆପଣଙ୍କ ନାଁ ଆଉ ପରିଚୟ ଟିକେ ଆମ ଦର୍ଶକମାନେ ଦିଅନ୍ତୁ।
ମୋ ନାଁ ହେଲା ମିଟୁନା ଚୌଧୁରୀ, ଜଗତସିଂହପୁର ଜିଲ୍ଲାର ବାଲିଦା ବ୍ଲକର ତଣ୍ଡାଣୀ ପଞ୍ଚାୟତ ଗ୍ରାମର।
ଆଜ୍ଞା। ଆଜ୍ଞା।
ଆମେ ତିନି ଜଣ ଏମିତି ସାଙ୍ଗ ମିଶିକି ଗୋଟେ ଭାବିଥିଲୁ ଯେ ଫାର୍ମ କରିବୁ ବୋଲି, ଭଲ ଲାଗିଲା, ସେଇଠୁ ଏବେ କରିଛୁ ଆଉ 2 ମାସ ହେଲା।
ଆଜ୍ଞା। ଆଚ୍ଛା, ତେବେ ଭାଇନା, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ଭୁବନ ଶଙ୍କର ସାହୁ, କଟକ ଚୌଦ୍ୱାରରୁ କହୁଛି।
ଆଜ୍ଞା,
ଆମେ ମିଶିଥିଲୁ, ଗୋଟିଏ କମ୍ପାନୀ କାମ କରୁଥିଲୁ, ସେଇଠି ଆମେ ଡିସିସନ୍ ନେଇଥିଲୁ।
ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ ସ୍ୱାଇଁ।
ଆଜ୍ଞା।
ଆମର ଜଗତସିଂହପୁର ବାଲିକୁଦା କୂଳ ବଜାର ସନ୍ତୁଅ ଗାଁରେ ଯାଉଛି ଫାର୍ମ ଜାଗାଟା।
ଆଜ୍ଞା। ଆପଣ ଏଇ ଯେଉଁ ଫାର୍ମଟି କରିଛନ୍ତି, ୟା ଉପରେ ମାନେ ବହୁତ ପ୍ରକାର ଫାର୍ମ ଅଛି, ଯେମିତି ଆମର ପୋଲଟ୍ରି ଫାର୍ମ ରହିଲା, ଡାଇରୀ ଫାର୍ମ ରହିଲା, ଗୋଟ୍ ଫାର୍ମ ରହିଲା, ଏତେ ପ୍ରକାର ଫାର୍ମିଂ ଅଛି।
ଆଜ୍ଞା। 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 ଆଜ୍ଞା।
ଆପଣ ରାବିଟ୍ ଫାର୍ମ କରିବା ପାଇଁ କାହିଁକି ମନ ବଳେଇଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଆ ଦେହରେ ଗୋଟିଏ ସୁବିଧା ହେଉଛି କ'ଣ ସାର୍, ଏକ ତ ସ୍ମେଲ୍ ଜମା ନାହିଁ, ପୁରା ଜିନିଷଟା ହେଉଛି ସଫାସୁତୁରା ଜିନିଷ, ଗନ୍ଧ ମାନେ କିଛି ଅସୁବିଧା ନାହିଁ, ଖାଇବା ପିଇବାର ମାନେ କମ୍ ସମୟ, ଇଲେକ୍ଟ୍ରିକ୍ ବିଲ୍ ୟୁଜ୍ ନାହିଁ, ମାନେ ସବୁ ପ୍ରକାର ଇଏ ସୁବିଧା ଜିନିଷ। କ'ଣ ଆମେ ଏଠି ଫାର୍ମ କରିଛୁ, ଏଠି ଶୋଉଛୁ, ବସା ଉଠା ସବୁ ବି କରୁଛୁ, ରୋଷେଇବାସ ଖାଇବା ପିଇବା ସବୁ କରୁଛୁ। ପୋଲଟ୍ରି ଫାର୍ମରେ କ'ଣ ଏସବୁ ସୁବିଧା ହେଇପାରିବନି, ଆମକୁ ଅଲଗା ଜାଗାରେ ରହିବାକୁ ପଡ଼ିବ ଦେଖାଶୁଣା କରିବା ପାଇଁ, ତାପରେ ଘର ପାଖରେ ବି କରିହେବନି। ଏଇଟା କ'ଣ ଆପଣ ଚାହିଁଲେ ଘର ଭିତରେ ବି କରିପାରିବେ, ଛାତ ଉପରେ ବି କରିପାରିବେ, କାହିଁକିନା ବହୁତ ଜାଗାରେ ହେଇଛି, ଛାତ ଉପରେ ବି ହେଇଛି, ଘର ଭିତରେ ବି ହେଇଛି, ଆ ଦେହରେ କିଛି ଅସୁବିଧା ନାହିଁ।
ଆଚ୍ଛା,
ସେ ଯୋଗୁରୁ ମୁଁ ମନ ବଳେଇଲି ଏଇଟା କରିବା ପାଇଁ। ଆଉ
ମାନେ ଆପଣ ଆଗରୁ କ'ଣ କରୁଥିଲେ? ମାନେ ଇଏ ଠେକୁଆ ଫାର୍ମ କରିବା ପୂର୍ବରୁ ଆପଣ ଆଗରୁ କ'ଣ?
ମୁଁ ଗ୍ରାନାଇଟ୍ କମ୍ପାନୀରେ ସୁପରଭାଇଜର କରୁଥିଲି ମଦୁରାଇ ତାମିଲନାଡ଼ୁରେ। ମୁଁ ଭାବିଲି କରିବା ପାଇଁ କ'ଣ 3 ବର୍ଷ ହେଲାଣି ଏମିତି ଭାବୁଥିଲି କରିବା ଫାର୍ମ ଗୋଟେ କିଛି ଗୋଟେ କରିବା। ୟା ବିଷୟରେ ମୁଁ 3 ବର୍ଷ ହେଲା ପୁରା ରିସର୍ଚ୍ଚ କରୁଛି କରିବା ବୋଲି।
ଆଚ୍ଛା, ତେବେ ଆମେ ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ କି ଆପଣ ଇଏ କେତୋଟି ଠେକୁଆରୁ ଆରମ୍ଭ କରିଛନ୍ତି, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ସାର୍ 200 ଠେକୁଆରୁ ଆରମ୍ଭ କରିଛୁ, ଟୋଟାଲ 20ଟା ୟୁନିଟ୍।
ଆଜ୍ଞା। ଆଜ୍ଞା, 20ଟା ୟୁନିଟ୍ ମାନେ କ'ଣ ଆମ ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ।
20ଟା ୟୁନିଟ୍ କହିଲେ, ଗୋଟେ ୟୁନିଟ୍ କହିଲେ 10ଟା ଠେକୁଆକୁ ବୁଝାଏ, ଯେଉଁଥିରେ କି 7ଟା ଫିମେଲ୍ ରହିବେ, 3ଟା ମେଲ୍ ରହିବେ, ସିଏ ହେଲା ଗୋଟିଏ ୟୁନିଟ୍।
ଆଜ୍ଞା। ଆଚ୍ଛା। ଆଚ୍ଛା,
ତେଣୁକରି ଆମ ପାଖରେ 200 ଅଛନ୍ତି, 20 ୟୁନିଟ୍।
20 ୟୁନିଟ୍ ରଖିଛନ୍ତି।
ଆଜ୍ଞା।
ତେବେ ଆପଣ କେଉଁ କେଉଁ ବ୍ରିଡ଼ର ଠେକୁଆ ଆପଣ ଏଠି ପାଳନ କରୁଛନ୍ତି?
ଏଠି ଆମର ଗୋଟେ ହେଲା ନ୍ୟୁଜିଲାଣ୍ଡ ହ୍ୱାଇଟ୍ ରହୁଛି, 6ଟା ବ୍ରିଡ୍ ଟୋଟାଲ। ଗୋଟେ ହେଲା ନ୍ୟୁଜିଲାଣ୍ଡ ହ୍ୱାଇଟ୍, ଆଉ ଗୋଟେ ହେଲା ସୋଭିଏତ ଚିଲଚିଲା, ଆଉ ଗୋଟେ ହେଲା ଡଚ୍, ଆଉ ଗୋଟେ ହେଲା କାଲିଫର୍ଣ୍ଣିଆ ହ୍ୱାଇଟ୍, ଆଉ ଗୋଟେ ହେଲା ବ୍ଲାକ୍। ଏତିକି ତ 6ଟା। ଆଉ 6ଟା ବ୍ରିଡ୍ ରହୁଛନ୍ତି।
ଏଇ 6ଟା ବ୍ରିଡ଼ ଆପଣ ରଖୁଛନ୍ତି। ତେବେ ଇଏ ଠେକୁଆମାନଙ୍କ ଦେହରେ କୌଣସି, ଆପଣ ଯେତିକି ଦିନ ହେଲାଣି ରଖିଲେଣି, ଫାର୍ମ ଆରମ୍ଭ କଲେଣି, ୟାଙ୍କ ଦେହରେ କୌଣସି ସମସ୍ୟା ସେମିତି ଦେଖାଯାଇଛି କି?
ଆଜ୍ଞା।
ମାନେ ଯଦି ଜଣେ ନୂଆ ଚାଷୀ ଆରମ୍ଭ କରିବା ପାଇଁ ଚାହିଁବ, ସେ ନିହାତି ଭାବେ ୟାର ଚ୍ୟାଲେଞ୍ଜେସ୍ ବାବଦରେ ଜାଣିଥିବା ଦରକାର।
ଆଜ୍ଞା।
ଆପଣ ଯେମିତି କହିଲେ 3 ବର୍ଷ ହେଲାଣି ରିସର୍ଚ୍ଚ କରୁଛନ୍ତି, ତେବେ ୟାଙ୍କ ଦେହରେ ସେମିତି କିଛି ସମସ୍ୟା ଦେଖାଯାଏ କି?
ନାଇଁ, ସମସ୍ୟା ଆଙ୍କ ଉପରେ ସେମିତି କିଛି ନାହିଁ, କାହିଁକି ନା ଆଙ୍କର ଇମ୍ୟୁନିଟି ପାୱାରଟା ହେଉଛି ଅଧିକା, ମାନେ ବହୁତ ଷ୍ଟ୍ରଙ୍ଗ।
ଆଜ୍ଞା।
ତେଣୁ ଆଙ୍କ ସମସ୍ୟା ବେଶୀ କିଛି ନାହିଁ, ଏମାନେ ନ ଖାଇ ନ ପିଇକିରି 7 ଦିନ ବଞ୍ଚିଯିବେ।
ଆଚ୍ଛା,
ତ ସମସ୍ୟା ସେମିତି କିଛି ନାହିଁ। ଯେମିତି ନର୍ମାଲି ମଣିଷଙ୍କର ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଉଛି, ଏମାନେ ପୁରା ମଣିଷ ଭଳିଆ। ଜ୍ୱର ବି ହୁଏ, ଥଣ୍ଡା, କାଶ, ଛିଙ୍କ ସବୁ, କାଶ ହେବ ମଣିଷଙ୍କ ଭଳିଆ କାଶିବେ, ଛିଙ୍କିବେ ମଣିଷଙ୍କ ଭଳିଆ, ସେମିତି।
ୟାକୁ କେଉଁମାନେ କରିପାରିବେ? ମାନେ ୟାକୁ ଚାକିରି କରିଥିବା ଲୋକ କରିପାରିବେ ନା ଘରେ ଥିବା ଲୋକ ମଧ୍ୟ କରିପାରିବେ, ନା ବାସ୍ ଯେଉଁ ସ୍ତ୍ରୀ ଲୋକମାନେ ଘରେ ବେରୋଜଗାର ହେଇ ଅଛନ୍ତି ନା ସେମାନେ କରିପାରିବେ, ସେ ବାବଦରେ ଟିକେ କାମ କରିବେ।
ଆକୁ ଦେଖନ୍ତୁ ସାର୍, ଆ ପାଇଁ କରିବା ପାଇଁ ତ ବେଶୀ କିଛି କାମ ନାହିଁ। ଆପଣ ଚାକିରି କରିଥିବା ଲୋକ ତ କାହିଁ କରିବେ, ତେଣୁକରି ଘରେ ଯେଉଁମାନେ ରହୁଛନ୍ତି ସେମାନେ କରିବା ପାଇଁ ବେଟର୍ ଏଇଟା।
ଆଚ୍ଛା।
ଘରେ ଲେଡ଼ିଜ୍ ଅଛନ୍ତି, ଫ୍ରି ବି ଥିବେ, ସେମାନେ ବି କରିପାରିବେ, କାହିଁକିନା କିଛି ବଡ଼ କାମ ନାହିଁ। ସକାଳେ ଖାଇବାକୁ ଦିଆଯିବ, ଆମେ 20 ୟୁନିଟ୍ରେ ସକାଳେ ଘଣ୍ଟାଟାଏ କାମ, ଗାଧୁଆଳକୁ ଅତି ବେଶୀରେ ଅଧଘଣ୍ଟାଏ, କାହିଁକିନା ଗାଧୁଆଳକୁ ଖାଇବା ନାହିଁ, ଖାଲି ପାଣି ଦେବାକୁ ପଡ଼ିବ।
ଆଚ୍ଛା।
ଆଉ ସନ୍ଧ୍ୟାବେଳକୁ ଖାଇବା ଦିଆହେବ, ପାଣି ଦିଆହେବ, ଘଣ୍ଟେ ଘଣ୍ଟେ, ଆଉ ଗାଧୁଆଳେ ଅଧଘଣ୍ଟେ, ମାତ୍ର 2.5 ଘଣ୍ଟାର କାମ ପୁରା ଦିନ ମାନଙ୍କରେ।
ଆଚ୍ଛା।
ତେଣୁକରି ଘରେ ସ୍ତ୍ରୀ ଲୋକ ଆରାମସେ କରିପାରିବେ। ଜିନିଷ ତ ବେଶୀ କିଛି ଖରାପ ଜିନିଷ ନୁହଁ ନା, ମାନେ ଯେମିତି ଗୋରୁ ଗାଈ ରଖିଲେ ଟାଣି ଓଟାରି ନେବେ କି ଭଲ ମନ୍ଦ, ସେମିତି କିଛି ଇଏ ନାହିଁ ନା।
ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଥିରେ ଇନଭେଷ୍ଟମେଣ୍ଟ ଆପଣ କେତେ କରିଛନ୍ତି, ନା କେଉଁ ସଂସ୍ଥା ଜରିଆରେ ୟାକୁ କରିଛନ୍ତି, ନା ସରକାରୀ ସହାୟତାରେ ୟାକୁ କରିଛନ୍ତି?
ସରକାରୀ ସହାୟତା ତ ସାର୍ କିଛି ନାହିଁ।
ୟା ପାଇଁ ସରକାରୀ ସହାୟତା କିଛି ନାହିଁ?
ନାଇଁ, ରାବିଟ୍ ଫାର୍ମିଂରେ କୌଣସି ସ୍କିମ୍ ନାହିଁ ଆମ ଓଡ଼ିଶାରେ। ଅଛି ଅଲଗା ଅଲଗା ରାଜ୍ୟରେ ଅଛି, ଆମ ଓଡ଼ିଶାରେ କିଛି ନାହିଁ।
ଆଚ୍ଛା
ଯଦି ବି ଓଡ଼ିଶା ସରକାର କିଛି କରନ୍ତେ, ଅଲଗା ଛୋଟ ମୋଟ ଫାର୍ମର ବି କିଛି କରିପାରନ୍ତେ, କିନ୍ତୁ ଆମ ଓଡ଼ିଶାରେ କିଛି ସ୍କିମ୍ ନାହିଁ।
ଆଚ୍ଛା
ଆମେ ପୁରା ଦେଖି ସାରିଛୁ, ରାବିଟ୍ ସ୍କିମ୍ କିଛି ନାହିଁ।
ଆଚ୍ଛା। ତେବେ ଆପଣ ଇନଭେଷ୍ଟମେଣ୍ଟ କେତେ କ'ଣ କରିଥିଲେ, ନା କେଉଁ ସଂସ୍ଥା ଏଠି ଆପଣଙ୍କୁ ସହଯୋଗ କରେ?
ଆଉ ଆମକୁ ତ ସଂସ୍ଥା କିଛି ସହଯୋଗ ନାହିଁ, କିନ୍ତୁ ଆମେ ଯେଉଁ କମ୍ପାନୀ ସାଙ୍ଗେ ଡିଲ୍ କରୁଛୁ, ସେଥିରେ କ'ଣ ବାଇବ୍ୟାକ୍ଟା ପୁରା ଅଛି, ଆଉ ବାକି ଇନଭେଷ୍ଟମେଣ୍ଟ ସବୁ ଘର ଆପଣ କେମିତି କରିବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଆଚ୍ଛା ଆଚ୍ଛା
ଆପଣ ଚାଳ ଘର କରିବେ କି ସିଟି ଟିଣ ପକାଇବେ, ସିମେଣ୍ଟ ପକାଇବେ, କେମିତି ମାଟି କାନ୍ଥ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ କେତେ ଲକ୍ଷେ ଟଙ୍କାରେ ବି ହେଇପାରିବ, ଏ 5 ଲକ୍ଷ ଖର୍ଚ୍ଚ କଲେ ହେଇପାରିବ। ତେଣୁକରି ଆମର ଇନଭେଷ୍ଟମେଣ୍ଟଟା ଘରେ 3.5 ଲକ୍ଷ ହେଇଛି।
ଆଜ୍ଞା
ଘରେ 3.5 ଲକ୍ଷ, ପ୍ରତି ୟୁନିଟ୍ ହେଉଛି 34,000, 20 ୟୁନିଟ୍ ସେଇ ହିସାବରେ ଆଉ ପର ୟୁନିଟ୍ କି 34,000।
ଆଜ୍ଞା। ଆଚ୍ଛା
ଏଇଟା ହେଉଛି ଆମର ନିଜର ଇନଭେଷ୍ଟମେଣ୍ଟ।
ଆଚ୍ଛା। ତାପରେ ମାନେ ୟାଙ୍କର ଫିଡ୍ ଉପରେ କିଛି ଇନଭେଷ୍ଟମେଣ୍ଟ ସେମିତି ଆଜି ଯାଏ ଯେତେ?
ଫିଡ୍ ଉପରେ କ'ଣ କି ଯେକୌଣସି ଫାର୍ମର ବି କରିବେ, ତାଙ୍କୁ 4 ମାସର ଫିଡ୍ ପାଇଁ ପଇସା ହାତରେ ରଖିବା ନିହାତି ଜରୁରୀ।
ଆଜ୍ଞା।
କାହିଁକିନା ଖାଲି ତ କରିଦେଲେ ହେବନି, ତାଙ୍କୁ ଖାଇବା ପିଇବାକୁ ଦେଇକିରି ପାଳିବାକୁ ପଡ଼ିବ। ତାଙ୍କର ଛୁଆ ହେବେ, ତାକୁ ପୁଣି ରଖିବାକୁ ପଡ଼ିବ। ସେମାନେ ବଡ଼ ହେଲା ପରେ ଯାଇକିରି ସେମାନେ ନେବେ।
ଆଚ୍ଛା,
ନିହାତି 1.5 କେଜି ମିନିମମ୍ଟା ହେବା ଦରକାର।
ମାନେ ଆପଣଙ୍କ କହିବା କଥା କି ଜଣେ ଯଦି ଚାଷୀ ଭାଇ ଏଇ ଠେକୁଆ ଫାର୍ମ କରିବା ପାଇଁ ଚାହାନ୍ତି, ସେମାନେ ବ୍ରିଡ୍ ଆଣିକି ଘରେ ରଖିବେ, ତା ଦେହରୁ ଯେଉଁ ଛୁଆ ହେବ ତାକୁ ସିଏ 1.5 କେଜି ହେଲା, 1.5 କେଜିରୁ 2 କେଜି ହେଲା ପରେ ତାକୁ ଯାଇ ସେଲ୍ କରି ସେମାନେ ପ୍ରଫିଟ୍ ଗେନ୍ କରିପାରିବେ।
ଆଜ୍ଞା, ହଁ, ଆଜ୍ଞା।
ତେବେ କଥା ଉଠୁଛି କି ଆମର ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ଆପଣଙ୍କ ପାଖରୁ କିଛି ଠେକୁଆ ନେଇ ସେମାନେ ଇଣ୍ଡିଭିଜୁଆଲି କରିପାରିବେ ନା କ'ଣ, ତା ଉପରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବର୍ତ୍ତମାନ ସୁଦ୍ଧା ଆମେ ସେମିତି କିଛି ପ୍ଲାନିଂ କରିନୁ।
ଆଚ୍ଛା
ଆମେ ଯଦି ସେମିତି କିଛି ପ୍ଲାନିଂ କଲୁ, ତାହେଲେ ଆଗ ନେକ୍ସଟ ଭିଡ଼ିଓରେ ସେ ଆସିବ, ଆଉ କ'ଣ ଅଛି ବର୍ତ୍ତମାନ।
ଆଚ୍ଛା ଆଚ୍ଛା। ତେବେ ଆପଣ ଯେଉଁ କହୁଥିଲେ କି ଯେଉଁ ୟୁନିଟ୍ କଥା କହୁଥିଲେ, ଗୋଟେ ମାନେ ଗୋଟେ ଠେକୁଆକୁ ଗୋଟେ ବକ୍ସ, ମାନେ 10ଟା ଠେକୁଆରେ ଗୋଟେ ୟୁନିଟ୍।
ଆଜ୍ଞା, ୟୁନିଟ୍।
ତେବେ ଆମେ ଯେମିତି ଦେଖିପାରୁଛୁ ଇଏ ହେଉଛି ସେଇ ବକ୍ସ।
ଆଜ୍ଞା,
ଆପଣ ଇଏ ବକ୍ସ କେତେ ବାଇ କେତେରେ ଅଛି, ଗୋଟେ ଠେକୁଆ ପାଇଁ କେତେ ଜାଗା ଇଏ ଅଛି?
ଇଏ ଅଛି 2 ବାଇ 1.5ରେ ଅଛି। 2 ଫୁଟ ଲମ୍ବା ଅଛି, 1.5 ଫୁଟ ଚଉଡ଼ା ଅଛି।
ଆଜ୍ଞା ଆଜ୍ଞା।
ଇଏ ବି 1.5 ଫୁଟ ହାଇଟ୍ ଅଛି।
ତେବେ ଇଏ ଯେଉଁ ଆମେ ଦେଖୁଛୁ ଏଇଟା ଆମର କ'ଣ?
ଫିଡର ବକ୍ସ ଏଇଟା।
ଏଇଟା ଫିଡର ବକ୍ସ।
ଆଜ୍ଞା, ହୁଁ,
ଏଥିରେ ସବୁ ଆଇଡେଣ୍ଟିଫାଇ କରାଯାଇଛି ଫିମେଲ୍ 82 ଯେମିତି ଆମର ଲେଖାଯାଇଛି ଫିମେଲ୍ 82, ମାନେ ଏଠି 82 ନମ୍ବରର ଫିମେଲ୍ ଏଠି।
ଆଜ୍ଞା, ହୁଁ, ଆଜ୍ଞା। ନାଇଁ, ଆ ଦେହରେ କ'ଣ କି ଆମ ପାଖରେ ଯେହେତୁ 200 ରାବିଟ୍ ଅଛନ୍ତି, ଆମେ କେମିତି ଜାଣିବା କେଉଁ ଗୋଟିକର ଦେହ ଖରାପ ହେଇଛି କି ଭଲ ମନ୍ଦ, ସେମିତି ଜାଣି ହେବନି।
ଆଜ୍ଞା ଆଜ୍ଞା। ଏଇଟା
ଆମେ ମେଲ୍ ଫିମେଲ୍ଟା ଲେଖିଛୁ ଏଥିପାଇଁ ଯେ ଆମେ ନୋଟ୍ ବି ମେଣ୍ଟେନ୍ କରୁଛୁ।
ଆଜ୍ଞା।
ଆମେ ସେଠି ଲେଖୁଛୁ, ହଁ, ଏ 82 ନମ୍ବରର ଥଣ୍ଡା ହେଇଥିଲା କି ଝାଡ଼ା ହେଇଥିଲା। ଆମେ ଏଇଟା ପର୍ଟିକୁଲାର ଆସିକିରି ପୁଣି ସେଇ ଜିନିଷଟାକୁ ଦେଖିପାରିବା।
ଆଚ୍ଛା ଆଜ୍ଞା
ଆଉ ଯଦି ଆମେ ନମ୍ବରିଂଟା ନ କରିବା, ଆମେ ନିଜେ କନଫ୍ୟୁଜ୍ ହେଇଯିବା, ଏତେ ଭିତରୁ କାହାକୁ ଆମେ ଚିହ୍ନିବା?
ଆଜ୍ଞା ଆଜ୍ଞା।
ଏଇଟା ଟିକେ ସହଜ ରହିବ।
ତେବେ ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆପଣ ଯେଉଁ ଠେକୁଆ ରଖିଛନ୍ତି 200 ଠେକୁଆ, ଆର ଫିଡ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି?
ଆଜ୍ଞା,
ଆମେ ଧର ସାଧାରଣ ଲୋକମାନଙ୍କ ମନରେ ଗୋଟେ ଥାଏ କି ଠେକୁଆ ଘାସ ଖାଏ, ତେବେ ଏମାନେ ଫାର୍ମରେ ଯେହେତୁ ଏମାନେ ରହୁଛନ୍ତି, ଏମାନେ କ'ଣ ଖାଉଛନ୍ତି?
ଘାସ ଖାଏ। ଏମାନେ ସାର୍ ଗୋଟେ ଟାଇମ୍ ଦାନା ଖାଉଛନ୍ତି ସକାଳେ।
ଆଚ୍ଛା
ଦାନା ବି କୌଣସି ମାନେ ବେଶୀ ନୁହଁ, ମାନେ 50 ଗ୍ରାମରୁ 60 ଗ୍ରାମ ଦାନା ଖାଇବେ ଗୋଟେ ଟାଇମ୍। ଏମିତିକି ହାତରେ ମୁଠାଏ ଲେଖା ଦିଆଯିବ ଆକୁ।
ଆଚ୍ଛା, ମାନେ ଆକୁ ଓଜନ କରି ଦେଉଛନ୍ତି?
ନାଇଁ, ଓଜନ ଆମେ ହାତରେ ଗୋଟା ମାନେ ଏମିତି ଅନୁମାନ କରିଦେଉଛୁ, ହଁ, 60 ଗ୍ରାମ ଯାଉଛି।
ଆଚ୍ଛା
ସେଇ ହିସାବରେ ଆମେ ଜଣିକିଆ 60 ଗ୍ରାମ ଲେଖା ହିସାବରେ ଦେଉଛୁ। ଓଜନ ତ କରିକି ସମସ୍ତଙ୍କୁ ଦେବା ସମ୍ଭବ ନୁହଁ, 2 ଘଣ୍ଟା ଲାଗିଯିବ।
ଆଚ୍ଛା
ତେଣୁ ଗୋଟେ ଯେକୌଣସି ଡବା ବି ହଉ, ଆପଣ ଯେକୌଣସି ଜିନିଷ ନେଇପାରିବେ 60 ଗ୍ରାମ ହିସାବରେ।
ଆଚ୍ଛା। ପର ଡେ ଏମାନଙ୍କର କେତେ ଗ୍ରାମ ଏମାନେ ଖାଉଛନ୍ତି?
ଦାନା 60 ଗ୍ରାମ ଖାଉଛନ୍ତି। ଆଉ ସନ୍ଧ୍ୟାବେଳକୁ ହରାଚାରା, ମାନେ ଯେଉଁ ଘାସ ଆମର ଘାସଟା 20 ଗ୍ରାମରୁ 25 ଗ୍ରାମ ଭିତରେ ଖାଉଛନ୍ତି।
ଆଜ୍ଞା।
ଆଉ
ମାନେ କେଉଁ ଘାସ ଏମାନଙ୍କୁ ଦେଉଛନ୍ତି?
ଆମେ ଏମିତି ଯେଉଁ ଘାସ ମିଳୁଛି, ଜଙ୍ଗଲୀ ଘାସ ସବୁ ଦେଉଛୁ। କିନ୍ତୁ ଆକୁ ଗୋଟେ ଘାସ ଚାଷ କରିକି ଦେବାଟା, ହାଇବ୍ରିଡ୍ ନେପିୟର ଘାସ ଗୋଟେ ଆଙ୍କ ପାଇଁ ସେଇଟା ଫେଭରାଇଟ୍।
ଆଜ୍ଞା।
କିନ୍ତୁ ଆମେ ଯେହେତୁ ନୂଆ କରିଛୁ, ବର୍ତ୍ତମାନ ହେଇନି, ଆମେ ଯେକୌଣସି ଜିନିଷ ଯେଉଁ ଘାସ ଦେଉଛୁ ଖାଉଛନ୍ତି, ସବୁ ଘାସ ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ବି ନାହିଁ।
ତେବେ ଭାଇ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଜଣେ ଫାର୍ମ କରିଦେବେ, କିନ୍ତୁ ଯଦି ସେ ପ୍ରଫିଟ୍ଟା ନ କରିବେ ତାହେଲେ ତାଙ୍କର ଫାର୍ମଟା ଡୁବିଯିବ ବା ତାଙ୍କ ପଇସା ବି ଗୋଟେ ବେକାରରେ ଯିବ।
ଆଜ୍ଞା।
ତେଣୁକରି ଆମେ ଯଦି ରାବିଟ୍ ଫାର୍ମ କରିବା, ୟା ଦେହରେ ପ୍ରଫିଟ୍ କେମିତି ଆମେ ଗେନ୍ କରିବା? ଯଦି ଜଣେ ଚାଷୀ ଭାଇ 10ଟି ୟୁନିଟ୍ରୁ ନେଇକରି କରୁଛନ୍ତି, ତେବେ ଇଏ 10ଟି ୟୁନିଟ୍ରେ ସେ ପ୍ରଫିଟ୍ କେମିତି କରିପାରିବେ?
10ଟି ୟୁନିଟ୍ରେ କ'ଣ ସାର୍, ଆର ଗୋଟା ହିସାବ ଆଭରେଜ୍ ଆମେ ଯଦି ଇୟରଲି କରିବା, ଇୟରଲି କରିବା ଯଦି ପର୍ ୟୁନିଟ୍ରେ 4000 ଟଙ୍କା ପ୍ରଫିଟ୍ ଆସିବ।
ଆଜ୍ଞା।
ଏମିତି ନୁହଁ କି ସବୁ ମାସରେ ଆସିବ। ଆମକୁ କେଉଁ ମାସରେ ଯଦି ଲକ୍ଷେ ହୁଏ, କେଉଁ ମାସରେ 20,000 ହେବ।
ଆଚ୍ଛା
ଆର ଗୋଟେ ଆଭରେଜ୍ ହେଉଛି ପର୍ ୟୁନିଟ୍ରେ ମାସକୁ 4000।
ଆଚ୍ଛା।
ତେଣୁକରି 10 ୟୁନିଟ୍ କଲେ ମାସକୁ 40,000 ଆର ହେଉଛି ଆଭରେଜ୍ ପ୍ରଫିଟ୍। ହଁ, ତା ମାନେ ନୁହଁ ଯେ ଆମକୁ ସବୁ ମାସରେ 40,000, କେଉଁ ମାସରେ 80,000 ଆସିବ ତ କେଉଁ ମାସରେ ଜମା ଆସିବନି।
ଆଭରେଜ୍ ପ୍ରଫିଟ୍ଟା। ଆଚ୍ଛା
ଆଭରେଜଟା ହେଉଛି 40,000 ଆସିବ। ଏଇଆ ହେଉଛି ଆର ହିସାବ।
ଆଚ୍ଛା।
ମାନେ ଆପଣ କହିବା କଥା କି ମାନେ ଗୋଟେ ଠେକୁଆର ଗୋଟେ।
ଗୋଟେ ୟୁନିଟ୍ରେ ଯେଉଁ 7ଟା ଫିମେଲ୍ 3ଟା ମେଲ୍ ରହୁଛନ୍ତି, ତାଙ୍କର ଗୋଟେ ମାସର ପ୍ରଫିଟ୍ ହେଉଛି 4000 ଟଙ୍କା।
ଆଚ୍ଛା, ତେବେ ୟାର ଯେଉଁ ଆପଣ ଯେହେତୁ ଠେକୁଆ ରଖୁଛନ୍ତି, ଇଏ କେଉଁ ପର୍ପସ୍ରେ ଏଇଠି ମାନେ ରଖାଯାଉଛି? ମିଟ୍ ପର୍ପସ୍ରେ ନା ଆମେ ଜାଣିଛୁ ଅନେକ ଜାଗାରେ ମେଡ଼ିସିନ ପର୍ପସ୍ରେ ମଧ୍ୟ ରଖାଯାଏ, ତାଙ୍କ ଚମଡ଼ାକୁ ମଧ୍ୟ ୟୁଜ୍ କରାଯାଏ, ତାଙ୍କ ଲୋମକୁ ମଧ୍ୟ ୟୁଜ୍ କରାଯାଏ।
ଆଜ୍ଞା ଆଜ୍ଞା।
ତେଣୁକରି ଆପଣ ଠେକୁଆ ଯେଉଁ ରଖିଛନ୍ତି, ଏଇଟା କେଉଁ ପର୍ପସ୍ରେ ରଖିଛନ୍ତି?
ଆମେ ତ ସାର୍ ଆମର ଇଏ ହେଉଛି ପୁରା କମ୍ପାନୀ ସାଙ୍ଗରେ ବାଇବ୍ୟାକ୍ ସିଷ୍ଟମ୍ 100%।
ଆଚ୍ଛା।
ତେଣୁ କରିକିରି ଲୋକାଲରେ ଏମିତି ସଉକ ପାଇଁ ବି ଲୋକ ନେଇକି ରଖୁଛନ୍ତି।
ଆଜ୍ଞା।
ସେ ଆମେ କୌଣସି ମିଟ୍ ପ୍ରପୋଜାଲରେ ମେଡ଼ିସିନ ପ୍ରପୋଜାଲ ଆମେ ରଖିନୁ, କିନ୍ତୁ ବାଇବ୍ୟାକ୍ ଯେଉଁଠି ଅଛି କମ୍ପାନୀ ସାଥିରେ, ସିଏ ତାଙ୍କର ପୁରା ରାବିଟ୍ଟା ହେଉଛି 100% ମାନେ ମେଡ଼ିସିନରେ କାମରେ ଆସୁଛି।
ଆଚ୍ଛା।
ତେଣୁକରି ସେମାନେ ନେଇକିରି ମେଡ଼ିସିନ ବାକି ମିଟ୍ରେ ବି ଲଗାଉଛନ୍ତି, ମିଟ୍ ପ୍ରପୋଜାଲରେ ବି କିଛି ଯାଉଛନ୍ତି, କିନ୍ତୁ ବହୁତ ମେଡ଼ିସିନ ରିସର୍ଚ୍ଚରେ ଯାଉଛି ତାଙ୍କର।
ଆଚ୍ଛା। ଆଜ୍ଞା।
ଆମ ପାଖରେ ସେମିତି କିଛି ଇଏ ନାହିଁ, କିନ୍ତୁ ଏମିତି ସଉକ ପାଇଁ ଯିଏ ବି ନେଉଛନ୍ତି, ଆମେ ଏମିତି ଖୋଲାରେ ବି କିଛି ଦେଉଛୁ।
ଆମେ ଠେକୁଆ ଫାର୍ମ ବାବଦରେ ଆଜି କିଛି କଥା ଆମେ ଆଲୋଚନା କଲୁ। ତେବେ ଆପଣ ମନରେ ଯାହା ବି କୋଶ୍ଚିନ୍ ଅଛି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ସେସବୁର ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ନିଶ୍ଚିନ୍ତ ରଖିବୁ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।